ରାଜପ୍ରସାଦ ବିଜେ ନୀତି ପରେ ବର୍ତ୍ତମାନ ଗଜପତି ମହାରାଜ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
ସମସ୍ତେ ଖୁସି। ମହାପ୍ରଭୁ ତାଙ୍କର ଅଣସର ସମୟ ସାରିକି ପୁଣି ବିଜେ କରିବେ ଆମର ବଡ଼ଦାଣ୍ଡରେ, ତାଙ୍କର ଜନ୍ମସ୍ଥାନକୁ ଯାଇକି 7 ଦିନ ରହିବା ପାଇଁ। ଆଉ ଏହି ସମୟରେ ବଡ଼ଦାଣ୍ଡରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ୟାଠୁ ଆଉ ଆନନ୍ଦର ବିଷୟ କ'ଣ ହେଇପାରେ? ମହାପ୍ରଭୁ ଯିଏ ତାଙ୍କର ନିଜ ଘରେ ଶ୍ରୀମନ୍ଦିରରେ ବର୍ଷଯାକ ବିରାଜମାନ କରିଥାନ୍ତି, ତାଙ୍କୁ ବଡ଼ଦାଣ୍ଡରେ ଅସଂଖ୍ୟ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡକୁ ଆସିଥାନ୍ତି, ଆଉ ଯେଉଁମାନେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଦର୍ଶନ କରନ୍ତି, ସେମାନେ ଅତି ଆନନ୍ଦିତ ହୁଅନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇକି। ତେଣୁ ଆମେ ଆଶା କରିବା ଯେ ଚଳିତ ଆମର ଏଇ ମାସରେ ଯେଉଁ 16 ତାରିଖରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଉ ତାପରେ ଦଶମୀ ତିଥି 24 ଜୁଲାଇରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦରେ ହେଉ। ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭକ୍ତି ଆଉ ଶୁଦ୍ଧ ଭାବନା ସହିତ ଦର୍ଶନ ଲାଭ କରନ୍ତୁ ଏବଂ ନିଜର ଜୀବନକୁ ଧନ୍ୟ କରନ୍ତୁ।
ରାଜପ୍ରସାଦ ବିଜେରେ ଆମେ ଦେଖିଲୁ ପ୍ରଥମ ଥର ପାଇଁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ, ଏହା କ'ଣ ସୂଚାଉଛି?
ଆମେ ତ ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଆମର ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏ ରାଜପ୍ରସାଦ ବିଜେରେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆହୁରି ଖୁସି ଯେ ଆପଣମାନେ ବି ମିଡ଼ିଆ ଭାଇମାନେ ଯେତିକି ଆସନ୍ତି, ଆଜି ତା'ର ଡବଲ ଆସିଛନ୍ତି। ତେଣୁ ସ୍ୱାଗତ ଯୋଗ୍ୟ, କାରଣ ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା ଯେତେ ଅଧିକ ପ୍ରଚାର ହେବ ସେତେ ଭଲ। କାରଣ ମହାପ୍ରଭୁ ଆଉ ତାଙ୍କ ରଥଯାତ୍ରା ଆମର ଓଡ଼ିଶା ଭିତରେ ସୀମିତ ନୁହଁ, ଭାରତ ଭିତରେ ସୀମିତ ନୁହଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଳିତ ହେଇଛି, କାରଣ ସେ ବିଶ୍ୱର ଦେବତା। ତେଣୁ ଯେତେ ଅଧିକ ଆମର ସଂସ୍କୃତି, ଆମର ପରମ୍ପରା ଆପଣମାନେ ପ୍ରଚାର କରିବେ ଶୁଦ୍ଧ ଭାବରେ ଭକ୍ତିର ସହିତ, ସେତେ ମହାପ୍ରଭୁଙ୍କର ସେବା ଉତ୍ତମ ଭାବରେ ହେଇପାରିବ ସମଗ୍ର ବିଶ୍ୱରେ।
ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ମହା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ମହାପ୍ରଭୁ। ଗୁଣ୍ଡିଚା ମନ୍ଦିର ଯେଉଁ ନବୀକରଣ ରୂପାନ୍ତରୀକରଣ କରାଯାଇଛି, ଆପଣ ମଧ୍ୟ ବହୁତ ସମୟରେ ତାର ଅନୁଧ୍ୟାନ କରିଛନ୍ତି, ତାର କାର୍ଯ୍ୟକୁ ନେଇ କେମିତି କହିବେ? ଏଥର ଆହୁରି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଆଶା କରିପାରିବା?
ଭକ୍ତମାନଙ୍କର ସଂଖ୍ୟା ତ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଗୁଣ୍ଡିଚା ମନ୍ଦିର ଅନେକ ଅନେକ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିଲା। ବୋଧେ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଉଦ୍ୟମ କରାଯାଉଛି। ମହାପ୍ରଭୁଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର, ସେ କୌଣସି ସାଧାରଣ ମନ୍ଦିର ନୁହଁ। ଶ୍ରୀମନ୍ଦିର ପରେ ଦ୍ୱିତୀୟ ସ୍ଥାନ ଆସୁଛି ଗୁଣ୍ଡିଚା ମନ୍ଦିରର। ତେଣୁ ମହାପ୍ରଭୁଙ୍କ ଜନ୍ମସ୍ଥାନ କେମିତି ହେବା କଥା, ଭକ୍ତମାନେ ସେଠି ଆସିକି କ'ଣ ଅନୁଭୂତି ନେବା କଥା, ସେଥିପାଇଁ ଗତ 5 ବର୍ଷ ଧରି ବା 6 ବର୍ଷ ଧରି ଯୋଜନା ହେଇ ଚାଲିଛି। ଆଉ ତା ପାଇଁ ଯେଉଁ କନସେପ୍ଟ ଡେଭଲପମେଣ୍ଟ ସବୁ ସରିଯାଇଛି, ଆଉ ତା କାମଟା ତାର ଟିକେ ପଛୁଆ ପଡ଼ିଗଲା। ଆମେ ଆଶା କରିଥିଲୁ ଯେ ଏଇ ରଥ ପୂର୍ବରୁ ଅନେକ କିଛି ସରିଯିବ ବୋଲି, କିନ୍ତୁ ତାହା ହେଇପାରିଲା ନାହିଁ। କେବଳ ରୋଷ ଘରର କିଛି ମରାମତି କାମ ବର୍ତ୍ତମାନ ହେଉଛି, ପାର୍ଶ୍ୱ କିଛି ନୂତନ ନବୀକରଣ କାମ ହେଉଛି, କିନ୍ତୁ ଭିତର ବେଢ଼ା ବାହାର ବେଢ଼ାରେ ଯାହା ସବୁ ଯୋଜନା ହେଇଛି ଭକ୍ତମାନଙ୍କ ପାଇଁ, ମହାପ୍ରଭୁଙ୍କର ପ୍ରାଚୀନ ଆଉ ମହାନ ସଂସ୍କୃତିର ପ୍ରଚାର ପାଇଁ, ସେସବୁ କାମ ଗୁଡ଼ାକ ବର୍ତ୍ତମାନ ଆମେ ହାତକୁ ନେଇପାରିନାହୁଁ। କିନ୍ତୁ ନୀଳାଦ୍ରି ବିଜେ ପରେ ତାକୁ ଆମେ ତ୍ୱରାନ୍ୱିତ କରିବା, ଯାହାଦ୍ୱାରା ଆଗାମୀ ରଥଯାତ୍ରା ସମୟରେ ଭକ୍ତମାନେ ଯେତେବେଳେ ଯିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ଗୋଟେ ନୂତନ ପରିବେଶ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶର ସେମାନେ ଦର୍ଶନ କରିପାରିବେ।
ସାର୍, ଆଉ ଗୋଟିଏ କଥା ସାର୍, ଆପଣ ଯେଉଁ ଆଜି ଦଇତାପତି ମାନେ ଆସିଥିଲେ, ଆପଣଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦେଲେ, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେଲେ ନବଦିନାତ୍ମକ ଯାତ୍ରା ପାଇଁ? କ'ଣ ତାଙ୍କୁ ସୂଚନା ଦେଲେ, କେମିତି ଭାବରେ ନୀତିକାନ୍ତି ରହିବ, କିଭଳି ଭାବରେ ଯାତ୍ରା ରହିବ?
ଦଇତାପତିମାନେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଅନେକ ବହୁତ ଅନୁଭବୀ, ଅନେକ ମହାପ୍ରଭୁଙ୍କର ଯାତ୍ରା କରିସାରିଛନ୍ତି, ତାଙ୍କୁ ସବୁ କଥା ଜଣାଅଛି। ହେଲେ ବି ମୁଖ୍ୟତଃ ଆମେ ତାଙ୍କୁ ଦୁଇଟି କଥା ନିବେଦନ କଲୁ, ଯେଉଁ ଯାହାକି ଆମର ପରିଚାଳନା କମିଟି ବୈଠକରେ ବି ବାରମ୍ବାର ଆଲୋଚନା ହୋଇଥାଏ। ପ୍ରଥମଟି ହେଲା ପହଣ୍ଡି। ମହାପ୍ରଭୁଙ୍କ ପହଣ୍ଡି ଶୃଙ୍ଖଳିତ ଭାବରେ ହେବ, ଉତ୍ତମ ଭାବରେ ହେବ, ଠିକ୍ ସମୟରେ ହେବ। ମହାପ୍ରଭୁ ଯେମିତି ସୁବିଧାରେ ଆସିବେ, ମହାପ୍ରଭୁଙ୍କୁ କିଛି ଅସୁବିଧା ହେବ ନାହିଁ, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିବେ। ଏ ହେଲା ପହଣ୍ଡିର କଥା। ପହଣ୍ଡି ସହଜ କାମ ନୁହଁ। ଅନେକ ନିଯୋଗ, ମୁଖ୍ୟ ମୁଖ୍ୟ ନିଯୋଗର ଯୋଗଦାନ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ତେଣୁ ପରସ୍ପର ସମନ୍ୱୟ ରଖିକି। ଦ୍ୱିତୀୟ ହେଉଛି ଭକ୍ତମାନଙ୍କ ଦର୍ଶନ। ରଥ ଉପରେ ମହାପ୍ରଭୁ ପ୍ରତିଷ୍ଠିତ ହେଲା ପରେ ମୁଖ୍ୟ ଆମ ସମସ୍ତଙ୍କର କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ତେଣୁ ଆମେ ଦଇତାମାନଙ୍କୁ ନିବେଦନ କଲୁ ଯେ ରଥ ଉପରେ ଆପଣମାନଙ୍କର ଦାୟିତ୍ୱ ହେଉଛି ମୁଖ୍ୟ। ଆପଣମାନେ ମହାପ୍ରଭୁଙ୍କ ସୁରକ୍ଷାରୁ ଆରମ୍ଭ କରିକି ରଥର ଶୋଧ ଇତ୍ୟାଦିରେ ମଧ୍ୟ ମୁଖ୍ୟ ଦାୟିତ୍ୱରେ ରହିବେ। ଅବଶ୍ୟ ଆମର ପ୍ରତ୍ୟେକ ରଥ ପାଇଁ ଶୋଧ ଟିମ୍ ବି ହେଇଛି, ଯେଉଁଥିରେ ଦଇତାପତି ବାଡ଼ଗ୍ରାହୀ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିବା। କିନ୍ତୁ ରଥରେ ଯେମିତି ଅଧିକ ସଂଖ୍ୟକ ସେବକ ନ ରୁହନ୍ତି। ଆମର ଆପଣମାନେ ଦେଖିଥିବେ, ବ୍ୟବସ୍ଥାବଳୀରେ ପ୍ରତ୍ୟେକ ରଥ ପାଇଁ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଆମେ ସେବକ ଭାଇମାନଙ୍କୁ ଆମର ପ୍ରଶାସନ ତରଫରୁ ବାରମ୍ବାର ନିବେଦନ ହେଉଛି, ଛତିଶା ନିଯୋଗ ମିଟିଂରେ, ବିଭିନ୍ନ ମିଟିଂରେ, ତାକୁ ସେଠି କ୍ଷେତ୍ରରେ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ସେଥିରେ ରଥ ଉପରେ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନଙ୍କ ରହିବାର ଅଧିକାର ଅଛି, ସେମାନେ ଏଥିରେ ଆଗେଇ ଆସିଲେ ଆହୁରି କାମଟା ସହଜ ହେଇଯିବ। ତେଣୁ ରଥ ଉପରେ ଅଧିକ ସଂଖ୍ୟକ ସେବକ ରହିବେ ନାହିଁ, ମହାପ୍ରଭୁଙ୍କର ଭୁଜ ଭିତରେ କେହି ଛିଡ଼ା ହେବେ ନାହିଁ, ମହାପ୍ରଭୁଙ୍କର ସମ୍ମୁଖରେ କେହି ଛିଡ଼ା ହେବେ ନାହିଁ। ଦଇତାପତି ଅନ୍ୟସେବକମାନେ ପାର୍ଶ୍ୱରେ ବସିଯିବେ, ଛିଡ଼ା ହେଇକି ରହିବାର କିଛି ଦରକାର ନାହିଁ, ଛିଡ଼ା ହେଲେ ଲୋକମାନେ ଦେଖିପାରିବେନି। ତେଣୁ ଇଏ ସବୁ ଆମର ଦଇତାପତି ଯେଉଁ ଭାଇମାନେ ଆସିଥିଲେ ସେମାନେ ଭଲ ଭାବରେ ଜାଣିଛନ୍ତି। ଅବିକା ରହୁଛି କ୍ଷେତ୍ରରେ ତାକୁ ସଫଳତାପୂର୍ବକ ବ୍ୟବସ୍ଥା କରିବା।
ଆଜ୍ଞା, ପ୍ରତିବର୍ଷ
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଗତ ବର୍ଷ ଯେଉଁଭଳି ଭାବରେ ନନ୍ଦିଘୋଷ ରଥ ଟଣା ହୋଇପାରିଲାନି, ରାତି ହୋଇଗଲା, ତା ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ବ୍ୟଥିତ କରିଥିବ ଏ କଥା ସମସ୍ତ ଜଗନ୍ନାଥ ପ୍ରେମୀକୁ ମଧ୍ୟ ସେଭଳି ବ୍ୟଥିତ କରିଛି।
ଜଣେ
ଆଜ୍ଞା,
ଚଳିତ ବର୍ଷ ସେଭଳି କିଛି ବ୍ୟତିକ୍ରମ ନ ହେବା ପାଇଁ କିଛି ପରାମର୍ଶ ସାର୍?
ଗତ ବର୍ଷ ଯାହା ହେଲା, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦୃଷ୍ଟିରେ ରଖିଛନ୍ତି। ମ୍ୟାନେଜିଂ କମିଟିରେ ବି ଆଲୋଚନା ହେଇଛି। ଗୋଟେ କଥା ଆମେ ଗତ ରଥଯାତ୍ରା ଦେଖିଲୁ ଯେ କର୍ଡ଼ନ ଭିତରେ ଯେତିକି ସଂଖ୍ୟକ ଲୋକ ରହିବା କଥା ତାଠୁ ବହୁତ ଅତ୍ୟଧିକ ବେଶୀ। କର୍ଡ଼ନ ଭିତରେ ଯେମିତି ଭିଡ଼, କର୍ଡ଼ନ ବାହାରେ ସେମିତି ଭିଡ଼, ଯାହାଦ୍ୱାରା ରଥ ଟାଣିବାରେ ଅସୁବିଧା ସୃଷ୍ଟି ହୁଏ, ରଥକୁ ଠିକ୍ ଭାବରେ ସଞ୍ଚାଳନ କରିହୁଏ ନାହିଁ, ଆଉ ବହୁତ କିଛି ଅସୁବିଧା ହେବାର ସମ୍ଭାବନା ଥାଏ। ତେଣୁ ଏ ଚଳିତ ବର୍ଷ ବିଶେଷ କରି କଲେକ୍ଟର ମହୋଦୟ ତା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ଯେ ଯେତିକି ସଂଖ୍ୟା କର୍ଡ଼ନ ଭିତରେ ରହିବା କଥା ସେମାନେ କେବଳ ତା ଭିତରେ ରହିବେ। ଅବଶ୍ୟ କର୍ଡ଼ନ ଭିତରେ ଯେଉଁ କର୍ଡ଼ନ ପାସ୍ ଦିଆଯାଉଛି ସେଟା ହେଉଛି ରଥ ଟଣା ପର୍ଯ୍ୟନ୍ତ। ରଥ ଟଣା ଆରମ୍ଭ ବେଳକୁ ସେମାନଙ୍କୁ ବି ବାହାରେ ଯିବାକୁ ହେବ, ଆଉ ଯେଉଁମାନଙ୍କ ଅଧିକୃତ ଅଛନ୍ତି ରଥ ଟଣା ବେଳକୁ ତା ଭିତରେ ରହିବାକୁ, କେବଳ ସେମାନେ ରହିବେ। ୟାକୁ ନିଶ୍ଚିତ ଭାବରେ ଆମର ପ୍ରଶାସନ ନିୟନ୍ତ୍ରଣ କରିବା। ଯଦି ଅଧିକ ଲୋକ ରହିବେ ତାହେଲେ ରଥ ଟଣାଟା ଠିକ୍ ଭାବରେ ହେଇପାରିବ, ନାନା ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେବା।
ଆଜ୍ଞା, ଆପଣ ଯଦି କହିଲେ ପ୍ରତିବର୍ଷ
ଜଣେ କୁହନ୍ତୁ, ଇଏ କୁହନ୍ତୁ, ଏ ବହୁତ ଅପେକ୍ଷା କଲେଣି।
ଯୋଡ଼ିଏ କ୍ୱେଶ୍ଚିନ୍ ଆପଣ ଉତ୍ତର ଦେଇଦେବେ। ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ 2 ବର୍ଷ ହେବ ଦୁଇ ଦୁଇଟି ବଡ଼ ଅଘଟଣ। ଏତେ ପ୍ରଶାସନିକ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଏମିତି ଅଘଟଣକୁ କେମିତି ପ୍ରତିହତ କରାଯାଇପାରିବ, ତାପରେ ଟିକେ ଆପଣଙ୍କର ମତାମତ, ଦିଗ୍ଦର୍ଶନ।
ଦେଖନ୍ତୁ, ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଯଦି କୌଣସି ଅଘଟଣ ହୁଏ, ଆମେ ଧରୁ ଯେ ମହାପ୍ରଭୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ଆମେ ହୁଏତ କିଛି ଶୋଇପଡ଼ିଛେ, ବିଶେଷ କିଛି ଧ୍ୟାନ ଦେବାରେ କିଛି ଆମର ରହିଯାଇଛି ଉଣା, ଯାହାଦ୍ୱାରା ମହାପ୍ରଭୁ ଆମକୁ ଚେକେଇ ଦେଉଛନ୍ତି, ଉଠ, ଜାଗ୍ରତ ହୁଅ। ତେଣୁ ଯେତେବେଳେ ଏଇଭଳିଆ ଅଘଟଣ ହୁଏ, ତା'ର ସମୀକ୍ଷା ଆମର ପ୍ରଶାସନ ତରଫରୁ ପୂର୍ଣ୍ଣାଙ୍ଗ ଭାବରେ ହୁଏ, ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ହୁଏ ଆଟ୍ the appropriate level, ଆଉ ମ୍ୟାନେଜିଂ କମିଟି ତା'ର ନିଷ୍ପତ୍ତି ନିଅନ୍ତି, ରାଜ୍ୟ ସରକାର ବି ଦିଗ୍ଦର୍ଶନ ଦିଅନ୍ତି।